ଖାତିଗୁଡା ପାଳ ଗଦାରେ ଲାଗିଲା ନିଆଁ। ପୂଜାରୀଗୁଡା ଓ ନନ୍ଦାହାଣ୍ଡି ଅଗ୍ନିଶମ ବାହିନୀ ଆସି ନିଆଁକୁ କଲେ ଆୟତ୍ତ। ଆଜି ଏକ ଭୟାବହ ଘଟଣା ଦେଖିବାକୁ ମିଳିଛି, ଯାହାକି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଖାତିଗୁଡା ନିକଟସ୍ଥ କୁମ୍ଭାରସାହି ନିକଟରେ ଥିବା ପାଳ ଗଦାରେ ଆଜି ଅପରାହ୍ନ 2 ଘଣ୍ଟା ସମୟରେ ହୁତୁ ହୁତୁ ହୋଇ ନିଆଁ ଜଳି ଉଠିଥିଲା। ତତ୍କ୍ଷଣାତ୍ ଗ୍ରାମ ଲୋକେ ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରିଥିଲେ। ଖବର ପାଇ ପୂଜାରୀଗୁଡା ଏବଂ ନନ୍ଦାହାଣ୍ଡି ଅଗ୍ନିଶମ ବାହିନୀ ଆସି ଦୀର୍ଘ 2 ଘଣ୍ଟା ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲେ। ବର୍ତ୍ତମାନ ଖରା ସମୟ, ସେଥିପାଇଁ ନିଆଁ ହୁତୁହୁତୁ ହୋଇ ଚାରିଆଡ଼େ ମାଡ଼ି ବସିଥିଲା। ଯାହା ସୂଚନା ମିଳିଛି, ଖାତିଗୁଡ଼ା ଗ୍ରାମର ଡମ୍ମ କୁମାର, ଡମ୍ବୁରୁ କୁମାର, ଦେବରାଜ କୁମାରଙ୍କ ପାଳଗଦାରେ ନିଆଁ ଲାଗିଛି। ବର୍ତ୍ତମାନ ସେମାନେ ଦୁଃଖରେ ଜର୍ଜରିତ ଅବସ୍ଥାରେ ରହିଛନ୍ତି।